ଶେଷ ସୀମା ଟପିଲା ବଡ଼ଚଣା ବ୍ଲକ ପ୍ରଶାସନର ଖାମଖିଆଲି ମନୋଭାବ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପ୍ରଦାନ ନକରି ହଟହଟା ହେଲେ ବ୍ଲକ ପ୍ରଶାସନ। ସ୍ଥାନୀୟ ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ହସ୍ତକ୍ଷେପରେ ସୂଚନା ଅଧିକାର କମିଶନ ଭୁବନେଶ୍ୱର କଲେ ନୋଟିସ୍ ସହ କଡ଼ା ତାଗିଦ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ଗ୍ରାମପଞ୍ଚାୟତର ବାତୁଆ ଗ୍ରାମର ସୂଚନା ଅଧିକାରୀ କର୍ମୀ ବିପିନ ଚନ୍ଦ୍ର ବେହେରା 2020 ମସିହା ଅକ୍ଟୋବର ମାସ 20 ତାରିଖରେ ବନ୍ୟା ବିପତ୍ତିଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବର୍ଦ୍ଧିତ 12% ଚାଉଳ ସାମଗ୍ରୀ ସମ୍ବନ୍ଧୀୟ ତଥ୍ୟ ମାଗି ଆଜି ପର୍ଯ୍ୟନ୍ତ ତଥ୍ୟରୁ ବଞ୍ଚିତ ଥିବା ସୂଚନା ଅଧିକାରୀ କର୍ମୀ ବିପିନ ବେହେରା 2020 ମସିହା ଡିସେମ୍ବର 5 ତାରିଖରେ ବଡ଼ଚଣା ବ୍ଲକ ତତ୍କାଳୀନ ବିଡିଓ ଅଜିତ ନାରାୟଣ ଗିରିଙ୍କ ଜରିଆରେ ପ୍ରଥମ ଅପିଲ କରିଥିଲେ। ଏହାକୁ ତତ୍କାଳ ବିଡିଓ ଖାତିର ନ କରିବାରୁ ବିପିନ ବେହେରା ଦ୍ୱିତୀୟ ଅପିଲ 2021 ମସିହା ଫେବୃଆରୀ 25 ତାରିଖରେ କମିଶନ ସୂଚନା ଅଧିକାର ରାଜ୍ୟଙ୍କୁ କରିଥିଲେ। କମିଶନ ସୂଚନା ଅଧିକାରୀ କର୍ମୀ ବିପିନ ଜେନାଙ୍କ ଅପିଲକୁ ଗୁରୁତ୍ୱ ଦେଇ ଚଳିତ ମାସ 1 ତାରିଖରେ ତାରିଖ ସ୍ଥିର କରି ବଡ଼ଚଣା ବ୍ଲକ ପ୍ରଶାସନ ଓ ଅପିଲକାରୀ ବିପିନ ଜେନାଙ୍କୁ ଚିଠି କରିଥିଲେ। ଉଭୟ ପ୍ରଶାସନ ଓ ଅଭିଯୋଗକାରୀ ପହଞ୍ଚିବା ପରେ କମିଶନ ବ୍ଲକ ପ୍ରଶାସନକୁ ତାଗିଦ କରିବା ସହ ଆସନ୍ତା 15 ଦିନ ମଧ୍ୟରେ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ସହ ଆଗାମୀ ସ୍ଥିର ଶୁଣାଣି ତାରିଖରେ ଖାମଖିଆଲି ମନୋଭାବ ଓ କେଉଁ କାରଣରୁ ତଥ୍ୟ ପ୍ରଦାନ କରିବାରେ ବିଳମ୍ବ କରିଛନ୍ତି, ଏହା ଉପରେ ଆର୍ଥିକ ମାନଦଣ୍ଡରେ ଦଣ୍ଡିତ କାହିଁକି ହେବେ ନାହିଁ ବଡ଼ଚଣା ବ୍ଲକ ପ୍ରଶାସନର କର୍ମଚାରୀ, ତାହା ନିମନ୍ତେ କାରଣ ଦର୍ଶାଅ ନୋଟିସ୍ ପ୍ରଦାନ କରିବା ପାଇଁ ନିବେଦନ କରିଥିଲେ। ଏହାକୁ ନେଇ ବଡ଼ଚଣା ବ୍ଲକ ପ୍ରଶାସନର ଚେତା ପଶିବା ସହ ସାଧାରଣରେ ଏହାକୁ ଆଲୋଚନାର ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି।
ମୁଁ ବିପିନ ଚନ୍ଦ୍ର ବେହେରା। RTI 2020ରେ ଯେଉଁ ବାତ୍ୟା ବନ୍ୟା ହେଇଥିଲା, ତାର ତଥ୍ୟ ତ ଏଠି ପିଆଇଙ୍କୁ ମଗା ହେଲା, ପିଆଇଓ ଦେଲେନି। ପିଆଇଓ ପରେ ଫାଷ୍ଟ ଆପ୍ଲିକାଣ୍ଟ ଅଥରିଟି ବିଡ଼ିଓ, ତାଙ୍କୁ ମଗା ହେଲା, ସେ ଦେଲେନି। ତାପରେ ଆମେ ଗଲୁ କମିଶନର କୋର୍ଟ। କମିଶନର କୋର୍ଟରୁ 25 ଫେବୃଆରୀ 2021ରେ ଆମେ କମିଶନର କୋର୍ଟରେ ପହଞ୍ଚିଥିଲୁ। ତାର କୋର୍ଟର ନିର୍ଦ୍ଦେଶ କ୍ରମେ 1 ସେପ୍ଟେମ୍ବର 2023 ମସିହାରେ ଆମ ପାଖକୁ ଚିଠି ଆସିଥିଲା ଯେ ହାଜିର ହେବା ପାଇଁ। ଆମେ ହାଜିର ହେଇଥିଲୁ। ସେଦିନ ପିଆଇଓ ଯାଇନଥିଲେ। ବର୍ତ୍ତମାନ ଯିଏ ପିଆଇଓ ଅଛନ୍ତି, ପିଆଇଓ ଯାଇନଥିଲେ, ଏପିଆଇଓକୁ ପଠେଇଥିଲେ। ହେଉଛି ବିଡ଼ିଓ ପରିବର୍ତ୍ତେ ଜିପିଓ ଯାଇଥିଲେ, ଯାହାକି ହେଉଛି ସେଠି ତଥ୍ୟ ପିଆଇଓ ରଖିଲେ। ହେଉଛି କମିଶନର ତାକୁ ବିରକ୍ତି ହେଇ କହିଥିଲେ ଯେ ସିଏ ଗୋଟେ ଲେଟର ଦେଇଥିଲେ ଜିପିଓଙ୍କୁ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ କଲେକ୍ସନ କରି ରିପୋର୍ଟ ଦେବାକୁ। ତାକୁ ସେଠୁ କମିଶନର କହିଲେ ଯେ ତମେ ଆବେଦନକାରୀ କି କ'ଣ ଦେଇଛ, ତମେ ଅଫିସିଆଲି କରିଛ, ଆବେଦନକାରୀ କରିଛ। ତାପରେ ଜିପିଓଙ୍କ କଥା ପଡ଼ିଲା। ଜିପିଓକୁ ବହୁତ ହେଉଛି ଗାଳି କଲେ କମିଶନର ଯେ ତମେ କ'ଣ ପାଇଁ ରିପୋର୍ଟ ଦେଇନ। ତ ଜିପିଓ ବି ମଧ୍ୟ ସନ୍ତୋଷଜନକ ରିପୋର୍ଟ ଦେଇପାରିଲେନି। ତାପରେ କମିଶନର ତାଙ୍କୁ 15 ଦିନ ଭିତରେ ସମୟ ଦେଇଛନ୍ତି ଯେ 15 ଦିନ ଭିତରେ ମୋତେ ହେଉଛି ତାଙ୍କ ରିପୋର୍ଟ ଦେବା ପାଇଁ। 15 ଦିନ ପରେ ହେଉଛି ରିପୋର୍ଟ ନଦେଲେ ନେକ୍ସଟ ଡେଟ୍ ଅଛି 19/10/2023 ମସିହାରେ ନେକ୍ସଟ ଡେଟ୍ କମିଶନର ଦେଇଛନ୍ତି। କମିଶନର ଏହା ମଧ୍ୟ କହିଛନ୍ତି, ଜିପିଓଙ୍କୁ କହିଛନ୍ତି, କ'ଣ ପାଇଁ ତମକୁ ଫାଇନ୍ ହେବନି ତାର ତଥ୍ୟ ସେଦିନ ରଖିବେ। ମୋ କାରଣ ଦର୍ଶାଅ ନୋଟିସଟା ବି ସେ
ଆପଣ କୋଉ ବିଷୟରେ ମାଗିଥିଲେ?
2020 ମସିହାରେ ଯେଉଁ ବନ୍ୟା ହେଇଥିଲା, ତାର ଏସ୍ଆରସିଙ୍କ ଚିଠି ଅନୁସାରେ 5030 ଚିଠି ନମ୍ବର ଚିଠି ଅନୁସାରେ ତାଙ୍କୁ ଗୋଟେ ନୋଟିସ୍ ହେଇଥିଲା ଯେ ସବୁ ବ୍ଲକକୁ, ଆମ ବଡ଼ଚଣା ବ୍ଲକକୁ ମଧ୍ୟ ହେଇଥିଲା ଯେ ତାଙ୍କୁ 12% ବର୍ଦ୍ଧିତ ଚାଉଳ 2011 ମସିହାରୁ 2020 ମସିହା ଏ ଗ୍ୟାପ୍ ଭିତରେ, 9 ବର୍ଷ ଗ୍ୟାପ୍ ଭିତରେ ନିଶ୍ଚିନ୍ତ ପରିବାର ବଢ଼ିଥିବ। ସେଇ ପରସେଣ୍ଟ 12% ପରିବାରକୁ ତମେ ଦବ। ବଡ଼ଚଣାର ଟୋଟାଲ ପିଡି କାର୍ଡ ଅନୁସାରେ 12% ଦେବାକୁ। ସେ 12%ର 12% ଲୋକ କାହାକୁ ଚୟନ କଲ, ସେଇ ଲୋକଙ୍କ ଲିଷ୍ଟଟା ମୁଁ ମାଗିଥିଲି। ତାଙ୍କ ବାପା ନା, ତାଙ୍କ ନାଁ, ତାଙ୍କ ଆଡ୍ରେସ୍ ସହିତ ପଞ୍ଚାୟତ ୱାରି ମାଗିଥିଲି। ସେ ରିପୋର୍ଟ ଏଠି ଦଉନାହାନ୍ତି। ଏଠି ବଡ଼ଚଣାରେ କୌଣସି ରିପୋର୍ଟ ଦଉନାହାନ୍ତି। ବଡ଼ଚଣାରେ ଖାଲି ଏବେ ଗୋଟେ ରିପୋର୍ଟ ମାଗିଛି, ଆମ ବାତ ହେମୋପାଥି ମେଡିକାଲର ଉନ୍ନତିକରଣ ହେଇଛି, ହେଉଛି ଆମର ମାନ୍ୟବର ବିଧାୟକଙ୍କ ପାଣ୍ଠିରୁ, କିନ୍ତୁ ତା ରିପୋର୍ଟ ଦଉନାହାନ୍ତି। ଯେତି ଯାଇକି ପିଆଇଙ୍କୁ ପଚରା ହେଉଛି, ସାର୍, ମୋ ରିପୋର୍ଟ 2 ମାସ ହେଇଗଲାଣି, ମୋ ରିପୋର୍ଟ କାହିଁ ଦେଉନା? ନା, ମୁଁ ଜେଇକି ଟ୍ରାନ୍ସଫର କରିଦେଇଛି, ମୁଁ ଆଉ ଥରେ ରିମାଣ୍ଡ କରିଦେଉଛି। ମୁଁ ଯେତେ ଥର ଆଜ୍ଞା ଯାଇ ପଚାରୁଛି ପିଆଇଙ୍କୁ, ପିଆଇଙ୍କର ଗୋଟିଏ କୋଶ୍ଚିନ୍, ମୁଁ ରିମାଇଣ୍ଡର କରିଦେଉଛି ଆଉ ଥରେ। ସେ କେତେ ଥର ରିମାଇଣ୍ଡର କରୁଛନ୍ତି? ନେକ୍ସଟ କାଲି ଅଫିସ ଖୋଲିବ, କାଲି ମୁଁ ଫାଷ୍ଟ ଆପ୍ଲିକାଣ୍ଟ ବି ସେଟାର କରିବି। ଏଠି ବଡ଼ଚଣାରେ 10 ବର୍ଷ ତ ହେଲାଣି, ଏଠି ହେଉଛି ଗାଦି ମାଡ଼ି ବସିଛନ୍ତି ଆମର ଜିପିଓ ମହାଶୟ। 10, 7, 8 ବର୍ଷ ତଳ ଗାଦି ମାଡ଼ି ବସିଥିଲେ ଆମର ଯୋଉ ପୂର୍ବତନ ବିଡିଓ, ସେ ମାସେ 2 ମାସ ହେଲା ଟ୍ରାନ୍ସଫର ହେଇକି ଯାଇଛନ୍ତି। ଆମର ଚଣ୍ଡିତଳ ପଞ୍ଚାୟତରେ ଆମର ଜିଆର୍ଏସ୍ 8 ବର୍ଷ ହେଲା ରହିଲେଣି, ଆମର ପିଓ 8-10 ବର୍ଷ ହେଲାଣି। ଏଠି ସରକାର ଚାଲିନି, ଏଠି ଏଇ ଶାସକ ଦଳର ଏମଏଲଏ ଏମାନଙ୍କ ପ୍ରହସନରେ ଏଠି ଦୁର୍ନୀତି ଚାଲିଛି।